ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ, କାର୍ତ୍ତିକେୟ ଲକ୍ଷ୍ମଣଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ କରନ୍ତୁ।
ସାରେ ଦେଲେ ଯେ ମାନେ ମୋ ଭାଇ କହିଲେ ଯୁଗ ଲାଗିବ, ପଢିପାରିବ କିରେ ବାରାଣସୀ।
ଶୁଣନ୍ତୁ।
ଆଜ୍ଞା।
ମୁଁ ସେଇ କଥା ଆଟ୍ରାକ୍ସନ ପାଇଁ।
କଳା ଶଙ୍ଖ ବାଜୁଛି ରେ, କଳା ଶଙ୍ଖ ବାଜୁଛି, କଳା ଶଙ୍ଖ ବାଜୁଛି ରେ, କଳା ଶଙ୍ଖ ବାଜୁଛି। ଜୟ ଜୟ ନାରାୟଣ କହି ଭଜନ ଚରଣେ ହରି ମୋର ନିବେଦନ। ଏ କଥା ପ୍ରଭୁ ହରି ପ୍ରସନ୍ନ। ରାମାୟଣ ରସ କରିବି ଗାୟନ। କାର୍ତ୍ତିକ ଲକ୍ଷ୍ମଣ ଯୁଦ୍ଧ ଆଖ୍ୟାନ। କଳା ଶଙ୍ଖ ବାଜୁଛି ରେ, କଳା ଶଙ୍ଖ ବାଜୁଛି। ସୁଜ୍ଞାନୀ ଜନ ଆଜ୍ଞା ଦେଇ ଧୀରେ ମନ। ଶୁଣନ୍ତୁ ସୁଜ୍ଞାନୀ ଜନ ଆଜ୍ଞା ଦେଇ ଧୀରେ ମନ। ଘଟଣା ଶୁଣ ଆଜ୍ଞା ମୋହର ଗୁଣିକ ଜନ। ଆଜ୍ଞା କାର୍ତ୍ତିକ ଭ୍ରମଣେ ଗମନ ଆଜ୍ଞା ମୟୂର ପୃଷ୍ଠେ ଚଢ଼ିଣ। ଆଜ୍ଞା ଏହି କାଳରେ ଲକ୍ଷ୍ମଣ ସୀତାଙ୍କ ନିମନ୍ତେ ଜଳ ଗଲେ, ଶୁଣନ୍ତୁ ପଣ୍ଡିତ ଜନ।
ଆପଣ ଛିଡା ହେଇକି କହିପାରିବେ।
ସାର୍, ଦିନେ କଣ ହେଇଥିଲା ଆଜ୍ଞା, କାର୍ତ୍ତିକ ବନକୁ ଆଜ୍ଞା ଯାଇଛନ୍ତି ଭ୍ରମଣ କରିବା ପାଇଁ। ଏହି ସମୟରେ ସୀତାଙ୍କୁ ଆଜ୍ଞା ଲାଗିଛି, ଶୋଷ ଲାଗିଛି ଆଜି। ସୀତା ପଠାଉଛନ୍ତି ଲକ୍ଷ୍ମଣକୁ, ତମେ ଯାଇକି ଜଳ ମୋ ପାଇଁ ସଂଗ୍ରହ କରି ଆଣ। ରାମଙ୍କୁ ଆଦେଶ ଦେଲେ ଲକ୍ଷ୍ମଣକୁ ଆଜ୍ଞା, ଲକ୍ଷ୍ମଣ ଯାଇଛନ୍ତି ବନକୁ। ମୟୂରଟି ଛାଡ଼ି ଦେଇଛନ୍ତି କାର୍ତ୍ତିକେୟ ଏବଂ ସେ ପୁଷ୍ପ ଭ୍ରମଣ କରୁଛନ୍ତି। ମୟୂରକୁ ଦେଖି ଆଜି ଲକ୍ଷ୍ମଣ ଜଳ ନ ଆଣିବା ଯାଇ ଆଜ୍ଞା ମୟୂର ପ୍ରତି ତାଙ୍କର ଆକର୍ଷଣ ବଢ଼ିଯାଇଛି। ସେଠେ ମୟୂରକୁ ଧରିଛନ୍ତି। ଏଠୁ ବିଷୟକୁ ଭାଇ ଆରମ୍ଭ କଲା, ଆରମ୍ଭ କରିବୁ ଆଉ।
କୁହନ୍ତୁ ଗାୟକ ମହାଶୟ, ଆପଣଙ୍କ ମତରେ କଣ ଆରମ୍ଭ କୁହନ୍ତୁ।
ଆଜ୍ଞା, ଗୀତ କହିବି। ହଁ।
ଦେଖିଲେ।
କହିଲ।
ଆଜ୍ଞା, ଯେତେବେଳେ ବନ୍ୟ ମଧ୍ୟରେ ଲକ୍ଷ୍ମଣ ଭ୍ରମଣ କରୁଛନ୍ତି, ଦେଖିବେ ସେଇ ସମୟରେ ଶୂନ୍ୟ ମାର୍ଗରେ ଆଜ୍ଞା ଗୋଟେ ପକ୍ଷୀ ଉଦ୍ୟାନ ଭିତରେ ଆଜ୍ଞା ନିଜେ ଯାଉଛନ୍ତି କିଏ? ଆମର କାର୍ତ୍ତିକେୟ। ତେଣୁ ସେ ଦୃଷ୍ଟି ପଡ଼ିଲା ଯେ ଅଲୌକିକ ଗୋଟେ ପକ୍ଷୀ ଉପରେ କିଏ ଯାଇକି ଆଜି ବିରହ କରୁଛି। ତେଣୁକରି ସେ ଆଜ୍ଞା ମାୟ ବଶତଃ ଧନୁ ଉଚ୍ଚାର କଲେ, ସେ ତଳେ ପଡ଼ିଲେ, ଆସିକିନା ଚକ୍ରାନ୍ତ କରି ତଳେ ପଡ଼ିଛନ୍ତି। ସେଇଠି କିଏ କାହିଁକି ପରିଚୟ ମାଗାମାଗି ଆଜ୍ଞା ଯୁଦ୍ଧଟା ହେଇଯାଇ।
ହଉ, ଗୁଡ଼ କେବେଠୁ ଖରାପ ମୁଁ ତ ଜାଣିନି। ଏ ହେଲେ ବି ମାକ୍ସୱେଲର ଗୋଡ଼ ପୁରା ଟାଙ୍କିକି ଥିଲା, ତା ହେଇଠି ଛକା ମାରି ଦଉଥିଲା। ମୁଁ ଭାବୁଛି ତମେ ବି ମାରିଦବ ଦେଖି। ହଁ, ହଉ ହଉ, ଖାଲି କୋଉ କାଣ୍ଡ ଟିକେ କହିଲ, କଥାରେ କୁହ।
ଆଜ୍ଞା, ଆମର ଦାଣ୍ଡି ରାମାୟଣ ବଶିଷ୍ଠଙ୍କର ଯୋଉ ବଶିଷ୍ଠ କାଣ୍ଡ ହେଲା, ମନେ ପଡୁନି କାଣ୍ଡ, ବଶିଷ୍ଠ କାଣ୍ଡ ନା କଣ ଗୋଟେ?
କଣ କହିଲ?
ଆଜ୍ଞା, ମୁଁ ଯୋଉଥିରୁ ଗାଉଛି ଏଇଟା ଅରଣ୍ୟ କାଣ୍ଡ।
ଆଚ୍ଛା, ହଉ। ହଉ, ଆଉ କେବେ ଦେଖିବା, ଦୁଃଖ କରିବେନି। ବିଷୟ କିନ୍ତୁ ଆସିନି, ବିଷୟ ଆସିନି। ଆଉ କେବେ ଦେଖିବା କହୁଛନ୍ତି।
ଆଜ୍ଞା।
ହେଲା।